ବଡ଼ ଠାକୁରଙ୍କୁ ବଡ଼ ଅସମ୍ମାନ। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ। ସୋସିଆଲ ମିଡିଆରେ ପୋଷ୍ଟ କରି ଅଡୁଆରେ ଟାଟୁ ମାଲିକ। ସର୍ବସମ୍ମୁଖରେ ହାତ ଯୋଡ଼ି କ୍ଷମା ମାଗିଲେ ଟାଟୁ ମାଲିକ। ଜଙ୍ଘରେ ଟାଟୁ ବନେଇଲ, ସୋସିଆଲ ମିଡିଆରେ ପୋଷ୍ଟ କଲ, ଫୋନରେ ଷ୍ଟାଟସ ଦେଲ, ସବୁ ମଜା କଲ, ଏବେ ଥାନାକୁ ଚାଲ। ଏଥିପାଇଁ ଶହୀଦ ନଗର ଥାନାରେ ଅଭିଯୋଗ ବି ହେଲାଣି। ଏବେ ପୋଲିସ ପାଖକୁ ଚାଲ। ତମେ ବହୁତ ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ କଲ। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ କଲ, ଏଥର ଆଉ ତମକୁ କ୍ଷମା ନାହିଁ। ଦର୍ଶକ ବନ୍ଧୁ, ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଚିତ୍ରକୁ ଶରୀରର ଏଭଳି ସ୍ଥାନରେ ଟାଟୁ ମାଲିକ ଟାଟୁ କରିଛନ୍ତି, ଯାହାକୁ ଦେଖି ଜଗନ୍ନାଥ ପ୍ରେମୀ ଘୋର ନିନ୍ଦା କରିଛନ୍ତି ଆଉ ଏହାକୁ ନେଇ ଥାନାରେ ଅଭିଯୋଗ ବି କରିଛନ୍ତି। ଗତକାଲି ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଛି ହିନ୍ଦୁ ସେନା। ଆଉ ପୋଲିସ ଟାଟୁ ସେଣ୍ଟରର ମାଲିକଙ୍କୁ ପଚରା ଉଚରା କରିବା ପରେ ସର୍ବସମ୍ମୁଖରେ ଗଣମାଧ୍ୟମ ଆଗରେ ଭୁଲ ମାଗିଥିଲେ ଟାଟୁ ସେଣ୍ଟରର ମାଲିକ। ଦର୍ଶକ ବନ୍ଧୁ, ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱରର ରକି ଟାଟୁ ବିରୋଧରେ ରବିବାର ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ରକି ଟାଟୁ ସେଣ୍ଟରର ମାଲିକ ରକି ରଞ୍ଜନ ବିଷୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଉ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଶହୀଦନଗରରେ ଥିବା ରକି ଷ୍ଟୁଡିଓ ପକ୍ଷରୁ ଦିଆଯାଇଥିବା ଷ୍ଟାଟସରେ ଜଣେ ବିଦେଶିନୀଙ୍କ ଆଣ୍ଠୁରେ ଜଗନ୍ନାଥଙ୍କ ଟାଟୁ ଥିବାର ନଜର ଆସିଥିଲା। ଏହି ଟାଟୁକୁ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପରେ ସେୟାର ବି କରାଯାଇଥିଲା, ଆଉ ଯାହାକୁ ନେଇ ବିବାଦ ବଢ଼ିଥିଲା। ଏହା ହିନ୍ଦୁର ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା ଜଗନ୍ନାଥ ପ୍ରେମୀମାନେ ଅଭିଯୋଗ କରିଥିଲେ। ଟାଟୁ ଆର୍ଟିଷ୍ଟକୁ ଗିରଫ କରିବାକୁ ଏହାପରେ ସାମାଜିକ କର୍ମୀ ଦାବି କରିଥିଲେ। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ରକି ରଞ୍ଜନ ସାମ୍ନାକୁ ଆସି ସଫେଇ ଦେଇଛନ୍ତି ଆଉ ଏଥିପାଇଁ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଦର୍ଶକ ବନ୍ଧୁ, ଇଟାଲୀର ଯୁବତୀ ଜଣକ ଶନିବାର ଷ୍ଟୁଡିଓକୁ ଆସି ଜଙ୍ଘରେ ଟାଟୁ କରିବାକୁ ଅନୁରୋଧ କରିଥିଲେ। ତାପରେ ଜଣେ ଆର୍ଟିଷ୍ଟ ତାହା କରିଦେଇଥିଲେ। ଉକ୍ତ ଟାଟୁ କରିଥିବା ଯୁବତୀଙ୍କୁ ସେ ଯୋଗାଯୋଗ କରିଛନ୍ତି। ବର୍ତ୍ତମାନ ଉକ୍ତ ଟାଟୁକୁ ଲିଭାଗଲେ ସଂକ୍ରମଣ ହୋଇଯିବାର ଆଶଙ୍କା ବି ରହିଛି। ଯୁବତୀ ଜଣଙ୍କ ମାସେ ପରେ ଏଠାକୁ ଆସି ଟାଟୁକୁ ଲିଭାଇବେ କିମ୍ବା ତାହା ପରିବର୍ତ୍ତେ ସେହି ସ୍ଥାନରେ ଆଉ କିଛି ଆର୍ଟ କରିବେ ବୋଲି ରକି କହିଛନ୍ତି। Bureau report, Biraja news.